ଦେଖନ୍ତୁ, ଆଜି ଆମେ ବିଜ୍ଞାନର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ନେଇକରି ଆସୁଛୁ। ଏ କ୍ୱେଶ୍ଚନ୍ସ ଗୁଡ଼ା ପ୍ରିଭିୟସ୍ ବହୁତ ଏକ୍ଜାମରେ ଆସିଛି, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ କାମରେ ନିହାତି ଆସିବ ବୋଲି ଭାବୁଛି ଓ ଆଶା କରୁଛି। ତେଣୁକରି ପ୍ରତ୍ୟେକ କ୍ୱେଶ୍ଚନ୍କୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆରମ୍ଭ କରିବା। Which portion of the cell is not present in all the cells? ତା ମାନେ ହେଉଛି କୋଷର କେଉଁ ଅଂଶ ସବୁ ପ୍ରକାର ଜୀବକୋଷରେ ନଥାଏ? ସେ ହେଉଛି ସେଲ୍ ୱାଲ୍, ତା ମାନେ କୋଷ ଭିତ୍ତି। ସେଲ୍ ୱାଲ୍ଟା ସାଧାରଣତଃ ପ୍ଲାଣ୍ଟ ସେଲ୍ ବା ଉଦ୍ଭିଦ କୋଷମାନଙ୍କରେ ଦେଖାଦେଇଥାଏ, ଯେଉଁଟାକି ଆମର ପ୍ରାଣୀ କୋଷମାନଙ୍କରେ ନଥାଏ। ମନେ ରଖିଥିବେ। ଜେନେଟିକ୍ ମେଟେରିଆଲ ଏଇଟା ପ୍ଲାଜମା ମେମ୍ବ୍ରେନ୍, ସାଇଟୋପ୍ଲାଜମ ଏଗୁଡ଼ା ସମସ୍ତ କୋଷମାନଙ୍କରେ ଦେଖାଦେଇଥାଏ। ତେଣୁ ଏହାର correct answer option A, cell wall ବା କୋଷ ଭିତ୍ତି। ନେକ୍ସଟ ଦେଖିବା। Man bears four kinds of teeth from front to back of the jaw. Choose the correct order from the following. ତାମାନେ ମନୁଷ୍ୟର ହନୁହାଡ଼ ସମ୍ମୁଖ ମଧ୍ୟଭାଗରୁ ପଶ୍ଚାତ ଭାଗ ପର୍ଯ୍ୟନ୍ତ କ୍ରମାନ୍ୱୟରେ ଘେରି ରହିଥିବା ଚାରି ପ୍ରକାର ଦାନ୍ତ ଗୁଡ଼ିକ କ'ଣ? ଆମେ ଜାଣିଛେ, ଆମ ତଳେ ଆଉ ଉପରେ ଏଭଳିଆ ଦାନ୍ତ ସବୁ ରହିଥାଏ, ଏଭଳିଆ ତଳେ ମଧ୍ୟ ରହିଥାଏ। ଯେଉଁ ଉପରେ ବା ତଳେ ଯେଉଁ ସମ୍ମୁଖର ଦାନ୍ତ ଗୁଡ଼ାକୁ ତାକୁ କ'ଣ କୁହନ୍ତି? ଇନସିଜର୍ସ କୁହନ୍ତି, ଯେଉଁଟାକୁ ଛାମୁ ଦାନ୍ତ କୁହନ୍ତି। ତାପର ଯେଉଁ ଉପରେ ଦୁଇଟା ଆଉ ତଳେ ଦୁଇଟା ରହିଥାଏ, ତାକୁ କୁକୁର ଦାନ୍ତ ବା କାନାଇନ୍ସ ମଧ୍ୟ କୁହନ୍ତି, ଶ୍ୱାନ କୁହନ୍ତି ତାକୁ। ତାପରଟାକୁ ପ୍ରିମୋଲାର୍ସ, ତାପରଟାକୁ ମୋଲାର୍ସ। ଆମେ ଜାଣିଲେ, ଦେଖିପାରୁଛନ୍ତି ଦାନ୍ତର ଗଠନ କିଭଳିଆ ଅଛି। ତେଣୁ ଏହାର କରେକ୍ଟ ଆନ୍ସର୍ ଅପସନ୍ ଏ, ଯେଉଁଟାକି ଇନସିଜର୍ସ, କାନାଇନ୍, ପ୍ରିମୋଲାର୍ସ, ମୋଲାର୍ସ ବା ଛାମୁ, ଶ୍ୱାନ, ଚର୍ବଣ ଆଉ ପେଷଣ। Next, which of the following does not yield wool? ଏଇମାନଙ୍କ ମଧ୍ୟରୁ କେଉଁଟିରୁ ପଶମ ମିଳେ ନାହିଁ? ୟାକ୍ ଚମରି ଗାଈ, ଏଥିରେ ପଶମ ମିଳିଥାଏ। କାମେଲ ମାନେ ହେଉଛି ଓଟ, ସେଥିରୁ ମଧ୍ୟ ପଶମ ମିଳିଥାଏ। ଗୋଟ୍ ମାନେ ହେଉଛି ଛେଳି, ସେଥିରୁ ମଧ୍ୟ ପଶମ ମିଳିଥାଏ। ଆଉ ବାକି ରହିଲା ଅପସନ୍ ଡି, ଯେଉଁଟାକୁ କହୁଛେ ଆମେ ଲୋମଶ କୁକୁର, ଏଇଥିରୁ ଆମେ ପଶମ ବା ଉଲ୍ ଏକ୍ସଟ୍ରାକ୍ଟ କରେ ନାହିଁ ବା ବାହାର କରୁନାହୁଁ। ମନେ ରହିଲା? ଏହାର କରେକ୍ଟ ଆନ୍ସର୍ ହେବ ଉଲି ଡଗ୍। ଏବେ ଦେଖିବା, Thermal insulation is used to. ତାପଜ ରୋଧକ ବ୍ୟବହାର ହୋଇଥାଏ କେଉଁଥିପାଇଁ? ସେ ଆସିଛି ଇନ୍ସୁଲେଟର ଶବ୍ଦରୁ। ଇନ୍ସୁଲେଟର ଗୋଟେ ଏମିତି ଜିନିଷ, ଯେଉଁ ଜିନିଷ କି ନା ତାପ ବା ହିଟ୍ ସେଥିରୁ ଲସ୍ ହେବ ନା ଗେନ୍ ହେବ। ମନେ କରାଯାଉ ପ୍ଲାଷ୍ଟିକ୍, ରବର, ଏଗୁଡ଼ାକୁ ଆମେ ଇନ୍ସୁଲେଟର ବୋଲିକରି କହୁଛେ। ସେଇ ପ୍ରୋସେସଟାକୁ ଆମେ ଇନ୍ସୁଲେସନ୍ ବୋଲିକରି କହୁଛେ। ତାହେଲେ ଇନ୍ସୁଲେସନ୍ର କାମ କ'ଣ ହେଇଥିବ ନା ତାର କାମ ହେଇଥିବ reduce the flow of heat. ତାପ ପ୍ରବାହ ହ୍ରାସ କରିବା ପାଇଁ ତାକୁ ବ୍ୟବହାର କରାଯାଏ। ବହୁତ ପିଲା ଭୁଲ କରନ୍ତି, stop the flow of heat, ଏଇଟା ହେବ ନାହିଁ। ପୁରା ତାପଟାକୁ ସେ ବନ୍ଦ କରେ ନାହିଁ, କିନ୍ତୁ ତାପର ଫ୍ଲୋଟାକୁ ସେ କମେଇ ଦେଇଥାଏ। ଏବେ ଦେଖିବା, Which of the following minimizes the transferring of heat in a thermos flask? ତାମାନେ ଥର୍ମୋ ଫ୍ଲାସ୍କରେ ତାପ ଶକ୍ତିର ସଞ୍ଚରଣ କେଉଁ ପ୍ରକ୍ରିୟା ଦ୍ୱାରା ଯଥେଷ୍ଟ ହ୍ରାସ ପାଇଥାଏ? ଆମେ ସମସ୍ତେ ଥର୍ମୋଫ୍ଲାସ୍କ ଦେଖିଛେ, ଯେଉଁଥିରେ କି ଗରମ ଚାକୁ ଯଦି ରଖିଦେବା ତାହେଲେ ଗରମ ହିଁ ଥିବ ବା ଥଣ୍ଡା ପାଣିକୁ ରଖିବା ତାହେଲେ ଥଣ୍ଡା ହିଁ ହେବ। କାହିଁକି ନା ସେ ବାହାରର ଆଉ ଭିତରର ଟେମ୍ପରେଚରକୁ ସେ ପ୍ରବାହିତ କରିବାକୁ ଦିଏ ନାହିଁ। ସେଥିରେ ରହିଥାଏ କଣ୍ଡକ୍ସନ୍, କନଭେକ୍ସନ୍ ଆଉ ରେଡ଼ିଏସନ୍। ଏ ତିନିଟା ପ୍ରକ୍ରିୟା ହ୍ରାସ କରିଥାଏ ବା ବାଧାପ୍ରାପ୍ତ କରିଥାଏ। ଅପସନ୍ ନମ୍ବର ସି, ତା ମାନେ ହେଉଛି ପରିବହନ, ଯେଉଁଟାକି କଠିନରେ ହେଇଥାଏ, ପରିଚଳନ ଯେଉଁଟାକୁ ଲିକ୍ୱିଡ଼ ଆଉ ଗ୍ୟାସେସରେ ଦେଖାଯାଇଥାଏ, ଆଉ ବିକିରଣ ଯେଉଁଟାକି ଭ୍ୟାକ୍ୟୁମରେ ଦେଖାଦେଇଥାଏ। ଏଇ ତିନିଟା ପ୍ରକ୍ରିୟାକୁ ସେ ବନ୍ଦ କରିଥାଏ, କଣ୍ଡକ୍ସନ୍, କନଭେକ୍ସନ୍ ଆଣ୍ଡ ରେଡ଼ିଏସନ୍। ତେଣୁକରି option number C correct answer. Next, 66, neutralization reaction is a. ତା ମାନେ ନିରପେକ୍ଷ ପ୍ରକ୍ରିୟା ହେଉଛି କ'ଣ? ନା ନିରପେକ୍ଷ ପ୍ରକ୍ରିୟା ବା ନ୍ୟୁଟ୍ରାଲାଇଜେସନଟା ହେଉଛି Chemical changes that cannot be reversed. ଯେମିତିକା ନ୍ୟୁଟ୍ରାଲାଇଜେସନ୍ ମାନେ ଆମର ଏସିଡ଼୍ ଆଉ ବେସ୍କୁ ଯଦି ଆମେ ନ୍ୟୁଟ୍ରାଲାଇଜ୍ କରିବା, ତାହେଲେ କ'ଣ ହେବ? ସଲ୍ଟ ଆଉ ୱାଟର୍ ଆସିଥାଏ। ଏଇଟା ଗୋଟେ ନ୍ୟୁଟ୍ରାଲାଇଜେସନ୍ ବା ନିରପେକ୍ଷ ପ୍ରକ୍ରିୟାର ଉଦାହରଣ ମୁଁ କହିଲି। ସେଇଥିରେ କ'ଣ ହେବ ନା କେମିକାଲି ଚେଞ୍ଜ ହେଉଥିବ ଆଉ ଯେଉଁଟାକି ଆଉ ଥରେ ଏପଟୁ ଫେରି ଆସିପାରିବ ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ସ ଗୁଡ଼ା। ଆଉ ଏଭଳିଆ ସବୁ ଟାଇପ୍ସର କ୍ୱେଶ୍ଚନ୍ସକୁ ଆଲୋଚନା କରିଛେ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଯେଉଁମାନେ ଦେଖିନାହାନ୍ତି, ସେମାନେ ନିହାତି ଦେଖିନିଅନ୍ତୁ। ନେକ୍ସଟ ଦେଖିବା, which of the following set of substances contain acids only? ନିମ୍ନଲିଖିତ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି କେବଳ ଅମ୍ଳ ଜାତୀୟ? ମାନେ ଏଇ ଯେତିକି ବି ପଦାର୍ଥ ରହିଛି, ଏମାନଙ୍କ ମଧ୍ୟରୁ କେଉଁଗୁଡ଼ା କେବଳ ଅମ୍ଳ? ଲାଇମ୍ ୱାଟର, ଇଏ ଅମ୍ଳ ନୁହଁ, ଏଇଟା ହେଉଛି ବେସ୍ଟା। ସୋପ୍, ସାବୁନ, ଏଇଟା ହେଉଛି ବେସ୍। ମିଲ୍କ ଅଫ୍ ମାଗ୍ନେସିଆ, ଏଇଟା ଏସିଡ଼୍ ନୁହଁ। ତେଣୁକରି ଏସିଡ଼୍ ହେଉଛି କର୍ଡ଼ ଆଉ ହେଉଛି ଭିନେଗାର। କର୍ଡ଼ ମାନେ ଯେଉଁଟାକୁ କଞ୍ଚା ଓଡ଼ିଆରେ ଆମେ ଦହି କହୁଛେ, ଭିନେଗାର ମାନେ ଯେଉଁଟାକୁ ଏସିଟିକ୍ ଏସିଡ଼୍ କହୁଛେ। ଆଉ ଏଇ ଦହିରେ କ'ଣ ଥାଏ ନା ଲାକ୍ଟିକ୍ ଏସିଡ଼୍ ରହିଥାଏ, ଆମେ ସମସ୍ତେ ଜାଣିଛୁ। ଆଉ ଭିନେଗାରରେ ଏସିଟିକ୍ ଏସିଡ଼୍ ରହିଥାଏ। ଲାକ୍ଟିକ୍ ଏସିଡ଼୍ର ଫର୍ମୁଲା ହେଲା C3H6O3। ଆଉ ଭିନେଗାରରେ କ'ଣ ଥାଏ ନା ଏସିଟିକ୍ ଏସିଡ଼୍। ଆଉ ଏସିଟିକ୍ ଏସିଡ଼୍ର ଫର୍ମୁଲା ହେଲା CH3COOH। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। 67 ନମ୍ବରର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଦହି ଆଉ ଭିନେଗାର। ଏ ଦୁଇଟା ଯାକ ଅମ୍ଳ ଜାତୀୟ ବା ଆମେ ଏସିଡ଼୍ ବୋଲି କହିଥାଉ। ନେକ୍ସଟ ଦେଖିବା, which is a method of prevent rust? ତାମାନେ କଳଙ୍କି ଲାଗିବା କେଉଁ ପ୍ରକ୍ରିୟା ଦ୍ୱାରା ପ୍ରତିରୋଧ କରାଯାଏ? ତାର କରେକ୍ଟ ଆନ୍ସର୍ ହେବ ଗାଲଭାନାଇଜେସନ୍। ଗାଲଭାନାଇଜେସନ୍ ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଆଇରନ୍ ତା ଉପରେ ଗୋଟେ ପ୍ରଲେପ ବା ଗୋଟେ ଲେପ ଦିଆହେଇଥାଏ, ସେଇ ପ୍ରକ୍ରିୟାଟାକୁ ଗାଲଭାନାଇଜେସନ୍ କୁହନ୍ତି। ତେଣୁ 68ର କରେକ୍ଟ ଆନ୍ସର୍ ହେବ galvanization, option number C. 69, which of the following substances increase in weight by burning in air? ଏଇମାନଙ୍କ ମଧ୍ୟରୁ କେଉଁ ଜିନିଷଟା ବାୟୁରେ ଦହନ ହେଲେ ଏହାର ଓଜନ ବୃଦ୍ଧି ହୁଏ? କେଉଁଟା? କାଠ? ନା, କେବେ ନୁହଁ। ମାଗ୍ନେସିୟମ୍, ଏଇଟା ହେଉଛି ଏହାର କରେକ୍ଟ ଆନ୍ସର୍। ପେପର କେବେ ଜଳିଲେ ତାର ଓଜନ ବୃଦ୍ଧି ହୁଏ ନାହିଁ, କ୍ୟାଣ୍ଡେଲ୍ ମଧ୍ୟ ହେବ ନାହିଁ। ଗୋଟେ ହିଁ ଆନ୍ସର୍ ହେବ magnesium, option number B. Magnesium, ତାହାକୁ ସିମ୍ବଲଲି Mg ଲେଖାଯାଏ। ଏହାର ଆଟମିକ୍ ନମ୍ବର ହେଉଛି 12, 12। ମାଗ୍ନେସିୟମ୍ Mg, ଏହାର ଆଟମିକ୍ ନମ୍ବର ହେଉଛି 12। ତେଣୁକରି 69ର କରେକ୍ଟ ଆନ୍ସର୍ ହେବ ମାଗ୍ନେସିୟମ୍, ଅପସନ୍ ନମ୍ବର ବି। ଏବେ ଦେଖିବା, differences in climates in various areas of the earth result largely from. ଏହା ମାନେ ପୃଥିବୀ ପୃଷ୍ଠରେ ଥିବା ବିଭିନ୍ନ ସ୍ଥାନର ଜଳବାୟୁର ପରିବର୍ତ୍ତନ ସାଧାରଣତଃ କାହା ଉପରେ ନିର୍ଭର କରିଥାଏ? କାହା ଉପରେ ନିର୍ଭର କରିଥାଏ ନା differences in the amount of sunlight striking at different latitudes. ବିଭିନ୍ନ ଅକ୍ଷାଂଶ ଉପରେ ପଡ଼ୁଥିବା ସୂର୍ଯ୍ୟାଲୋକର ପରିମାଣ। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ସୂର୍ଯ୍ୟର ଆଲୋକର ପରିମାଣ ବିଭିନ୍ନ ଅକ୍ଷାଂଶ ଉପରେ ଭିନ୍ନ ଭିନ୍ନ ହେଇଥାଏ। ଏବେ ଦେଖିବା 71, what happens when you overfill a bicycle tube? ତାମାନେ ଗୋଟିଏ ସାଇକେଲର ଟ୍ୟୁବ୍ରେ ଅତ୍ୟଧିକ ମାତ୍ରାରେ ପବନ ଭର୍ତ୍ତି କଲେ କ'ଣ ହୁଏ? ମାନେ ସାଇକେଲ ଚକ ଆମେ ଛୋଟିଆ ବେଳେ ଚଲେଇଥିଲେ, ସେଇ ସାଇକେଲ ଚଲେଇଲା ବେଳେ ପମ୍ପ ଆମେ ବି ଦେଇଥାଉ। ସେଇ ପମ୍ପ ଅଧିକା ମାତ୍ରାରେ ଦେଲେ କ'ଣ ହୁଏ ନା ଚକଟି ଫାଟିଯାଏ। ଆମେ ସାଧାରଣତଃ ଏଇଆ ଜାଣିଛେ, କିନ୍ତୁ ବିଜ୍ଞାନ ଭାଷାରେ ତାକୁ କ'ଣ କହିବା? ଚାଲନ୍ତୁ, କ'ଣ କହୁଛି ନା tube can burst due to high air pressure inside the tube. ଯେତେବେଳକୁ ଆମେ ଟ୍ୟୁବ୍ରେ ପବନ ଦେଉଥାଉ, ସେତେବେଳକୁ ସେ ଟ୍ୟୁବ୍ର ଭିତରେ ପବନର ପ୍ରେସର ବା ଚାପ ଅଧିକା ହେଇଥାଏ, ତେଣୁକରି ଚକଟି ବଷ୍ଟ ହେଇଯାଏ ବା ଫାଟିଯାଏ। ଅପସନ୍ ନମ୍ବର ଡି, ଟ୍ୟୁବ୍ର ଭିତର ଅଂଶରେ ଥିବା ବାୟୁର ଉଚ୍ଚ ଚାପ ଯୋଗୁଁ ଏହା ଫାଟିଯାଏ। ବୁଝିପାରିଲେ? 71 correct answer option number D. When warm air rises at a place, what happens to the air pressure among these?
ୟା ମାନେ ଗୋଟିଏ ସ୍ଥାନର ଗରମ ବାୟୁ ଉର୍ଦ୍ଧ୍ୱକୁ ଉଠିଲେ ସେଠାକାର ବାୟୁମଣ୍ଡଳର ଚାପରେ କି ପ୍ରକାର ପରିବର୍ତ୍ତନ ହୋଇଥାଏ? କି ପ୍ରକାର ପରିବର୍ତ୍ତନ ହୋଇଥାଏ ଆମେ ସମସ୍ତେ ଜାଣିଛେ ନା, ଏୟାର ପ୍ରେସର ଡିକ୍ରିଜେସ୍, ମାନେ ବାୟୁର ଚାପ ହ୍ରାସ ପାଇଥାଏ। ବାୟୁର ନେଚର କ'ଣ ଅଛି ଜାଣିଛନ୍ତି ନା? ବାୟୁର ନେଚର ଯେତେବେଳକୁ ପବନଟି ବା ବାୟୁଟି ଗରମ ହେଇଯିବ, ସେତେବେଳେ ବାୟୁଟି ହାଲୁକା ହେଇଯାଏ ଆଉ ହାଲୁକା ହେଇକିରି ତା'ର ଆକାର ବୃଦ୍ଧି ପାଇଯାଏ, ତା'ର ଆୟତନ ବୃଦ୍ଧି ପାଇଯାଏ ଏବଂ ସେ ହାଲୁକା ହେଇ ଉପରକୁ ଉଠିଯାଏ ଆଉ ଉପରେ ସିଏ ଥଣ୍ଡା ହେଇକିରି ମେଘ ସୃଷ୍ଟି କରି ବର୍ଷା ଆକାରରେ ପଡ଼ିଥାଏ। ତାହାକୁ ଆମେ ବୃଷ୍ଟିପାତ କହିଥାଉ। ବୁଝିପାରିଲେ? ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ବାୟୁ ଚାପ ହ୍ରାସ ପାଇଥାଏ, ଅପସନ୍ ନମ୍ବର ସି। ଏବେ ଦେଖିବା 73, which soil has maximum water retaining capacity? ୟା ମାନେ ହେଉଛି କେଉଁ ମୃତ୍ତିକାର ଜଳଧାରଣ କ୍ଷମତା ସର୍ବାଧିକ, ମାନେ କେଉଁ ମାଟିଟା ଅଧିକା ପାଣି ବା ଜଳ ଧରିକି ରଖିଥାଏ। ସେଇଟା ହେଉଛି ମଟାଳ ମାଟି, ଯେଉଁଟାକୁ ଆମେ କ୍ଲେ ସଏଲ୍ ମଧ୍ୟ କହୁଛେ। ମଟାଳ ମାଟିରେ ଜଳଧାରଣ କ୍ଷମତା ସବୁଠୁ ଅଧିକା ରହିଥାଏ। ତାପରେ କ'ଣ ରହିଥାଏ ନା ସିଲ୍ଟର ରହିଥାଏ। କାହାର ନା ସିଲ୍ଟର। ତାପରେ କାହାର ରହିଥିବ ନା ଲୋମ୍ର ରହିଥିବ, ଦରସା ମାଟି ଯେଉଁଟା କହୁଛେ। ତାପରେ ରହିଥିବ ସେଣ୍ଡିର, ତାମାନେ ଯେଉଁଟା ବାଲିଆ ମାଟି। ବୁଝିପାରିଲେ? ସବୁଠୁ ଅଧିକା ଜଳଧାରଣ କ୍ଷମତା କ୍ଲେର ରହିଥାଏ ଆଉ ସବୁଠୁ କମ୍ ଜଳଧାରଣ କ୍ଷମତା ରହିଥାଏ ସେଣ୍ଡି ସଏଲ୍ ବା କଞ୍ଚା ଓଡ଼ିଆରେ ବାଲିଆ ମାଟି କହୁଛେ। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ କ୍ଲେ ବା ମଟାଳ ମାଟି, ଅପସନ୍ ନମ୍ବର ସି। ଏବେ ଦେଖିବା 74, name the organ of the body in which the blood is oxygenated. ଶରୀରର କେଉଁ ଅଙ୍ଗରେ ରକ୍ତ ଅମ୍ଳଜାନଯୁକ୍ତ ହୋଇଥାଏ? ତାମାନେ ଆମ ବଡ଼ିର ଭିତର ପର୍ସନରେ ବା ଇଣ୍ଟରନାଲ ଅର୍ଗାନରେ କେଉଁ ଜାଗାରେ ଅମ୍ଳଜାନଟା ରକ୍ତରେ ମିଶିଥାଏ ନା ସେ ଗୋଟେ ହିଁ ଜାଗା, ସେଇଟା ହେଉଛି ଲଙ୍ଗସ୍ ବା ଫୁସଫୁସ। ଫୁସଫୁସରେ କ'ଣ ହେଇଥାଏ? ରକ୍ତର ଯେଉଁ କୈଶିକ ନଳୀ, ଯେଉଁଟାକୁ ଆମେ କେପିଲାରିଜ୍ କହୁଛେ, ସେଇ କେପିଲାରିଜ୍ ଗୁଡ଼ା ସେଇ ଲଙ୍ଗସ୍ ଭିତରେ କ'ଣ ହେଇଥାଏ ନା ଏୟାରକୁ ଏକ୍ସଚେଞ୍ଜ କରିଥିବ। ମାନେ ଅକ୍ସିଜେନ୍ ଯେଉଁଟା ଆସିଥାଏ ସେଇଟା ହେମୋଗ୍ଲୋବିନ୍ ଦ୍ୱାରା ବାନ୍ଧି ହେଇକରି ରକ୍ତରେ ରହିଥାଏ ଆଉ ରକ୍ତର ଯେଉଁ ଦୂଷିତ ରକ୍ତଟା ଆସିଥିବ ସେଇଥିରୁ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ ସେଇଟା ବାହାରକୁ ବାହାରିଯାଏ ଏକ୍ସହେଲେସନ୍ ଦ୍ୱାରା ବା ନିଶ୍ୱାସ ଦ୍ୱାରା। ବୁଝିପାରିଲେ ପ୍ରୋସେସ୍ କେମିତି ହେଉଛି? ବହୁତ ଆରାମରେ ବଢ଼ିଆରେ ବୁଝି ବୁଝିକି ଯିବେ। ବୁଝିପାରିଲେ ତ? ଏହାର କରେକ୍ଟ ଆନ୍ସର୍ ହେବ ଲଙ୍ଗସ୍ ବା ଫୁସଫୁସ ବୋଲିକରି କହୁଛେ। ଏବେ ଦେଖିବା 75, why is the blood from the heart should be transported to the lungs? ହୃତ୍ପିଣ୍ଡରୁ ରକ୍ତ କାହିଁକି ଫୁସଫୁସକୁ ପ୍ରବାହିତ ହୋଇଥାଏ? କାହିଁକି ହେଇଥାଏ? ୟା ପୂର୍ବରୁ ମୁଁ କହିଲି, କାହିଁକି ନା for removal of carbon dioxide, ଅଙ୍ଗାରକାମ୍ଳ ନିଷ୍କାସନ ପାଇଁ। ବୁଝିପାରିଲେ ତ? ତାହେଲେ ହୃତ୍ପିଣ୍ଡରୁ ରକ୍ତ କାହିଁକି ଫୁସଫୁସକୁ ପ୍ରବାହିତ ହୋଇଥାଏ, ଏହାର ଆନ୍ସର୍ ହେବ ଅଙ୍ଗାରକାମ୍ଳକୁ ନିଷ୍କାସନ କରିବା ପାଇଁ, option number B. The muscular tube through which stored urine is passed out of the body is called. ତାମାନେ ଶରୀରରେ ସଞ୍ଚିତ ହୋଇଥିବା ମୂତ୍ର କେଉଁ ମାଂସପେଶୀୟ ନଳିକା ଦ୍ୱାରା ନିଷ୍କାସିତ ହୋଇଥାଏ? ଆମେ ଜାଣିଛେ ଆମର ଶରୀରରେ ବୃକକ ବା କିଡ଼ନୀ ରହିଥାଏ। କିଡ଼ନୀରୁ ଗୋଟେ ପାଇପ୍ କ'ଣ ଆସିଥାଏ ନା ଆମର ମୂତ୍ରାଶୟକୁ ଆସିଥାଏ। ସେଇ ମୂତ୍ରାଶୟକୁ ଯେଉଁ ଟ୍ୟୁବ୍ଟି ଆସିଛି, ସେଇ ଟ୍ୟୁବ୍ଟାକୁ କୁହନ୍ତି ୟୁରେଟର। ଏହାକୁ କିଡ଼ନୀ କୁହନ୍ତି ବା ବୃକକ କୁହନ୍ତି। ଏଇ ଟ୍ୟୁବ୍ଟାକୁ ଆମେ କ'ଣ କହିଲେ ନା ୟୁରେଟର କହିଲେ। ଯେଉଁଥିରେ ମୂତ୍ର ବା ୟୁରିନ୍ଟା ଷ୍ଟୋର୍ ହେଇକି ରହିଥାଏ ତାକୁ ୟୁରିନାରୀ ବ୍ଲାଡର କହିଲେ ବା ମୂତ୍ରାଶୟ ବୋଲିକିରି କହିଲେ। ଆଉ ମୂତ୍ରାଶୟରୁ ଯେଉଁ ମୂତ୍ରଟି ବା ୟୁରିନ୍ଟି ବାହାରକୁ ଯାଇଥାଏ ବା ବାହାରକୁ ନିଷ୍କାସିତ ହୋଇଥାଏ, ସେଇ ନଳୀଟାକୁ ଆମେ କହିଲେ ୟୁରେଥ୍ରା, ଅପସନ୍ ନମ୍ବର ସି, ମୂତ୍ର ନିର୍ଗମ ନଳୀ। ଦେଖିପାରୁଛନ୍ତି? ବୁଝିପାରିଲେ ତ? ଯେଉଁଟା ବୁଝିପାରିବେନି ତାକୁ ଆଉ ଥରେ ଦେଖିଦେବେ, ବୁଝିପାରିବେ। ସହଜ ଜିନିଷ ଗୁଡ଼ା। 77, Which of the following is not a vegetative part of a plant? ଏହା ମାନେ ହେଉଛି ଏଇ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦ୍ଭିଦର ଏକ ଅଙ୍ଗୀୟ ଜନନ ଅଂଶ ନୁହେଁ? ଆମେ ଜାଣିଛେ ଉଦ୍ଭିଦ ତିନି ପ୍ରକାରର ବଂଶ ବିସ୍ତାର କରିଥାଏ। ଗୋଟେ ହେଉଛି ଅଙ୍ଗୀୟ ଜନନ, ଆଉ ଗୋଟେ ହେଉଛି ଲିଙ୍ଗୀୟ ଜନନ, ଆଉ ଗୋଟେ ହେଉଛି ଅଲିଙ୍ଗୀ ଜନନ। ଆମକୁ କ୍ୱେଶ୍ଚନରେ କ'ଣ କହିଛି ନା ଏହା ଭିତରୁ କେଉଁଥିରେ ଅଙ୍ଗୀୟ ଜନନ କରେ ନାହିଁ? ଅଙ୍ଗୀୟ ଜନନ କେଉଁଥିରେ କେଉଁଥିରେ କରେ ନା ଷ୍ଟେମ୍ସ ଯେଉଁଟାକୁ କାଣ୍ଡ କହୁଛେ, ଲିଭ୍ସ ଯେଉଁଟାକୁ ଆମେ ପତ୍ର କହୁଛେ, ଆଉ ରୁଟ୍ସ ଯେଉଁଟାକୁ ଆମେ ଚେର ବା ମୂଳ କହୁଛେ ଇତ୍ୟାଦି ଅଂଶମାନଙ୍କରେ ସିଏ ଅଙ୍ଗୀୟ ଯୋଜନ କରିଥାଏ। ଆଉ ଲିଙ୍ଗୀୟ ଜନନ ସେ ଫ୍ଲାୱାର୍ସ ବା ଫୁଲ ମାଧ୍ୟମରେ କରିଥାଏ। ତେଣୁ ଫ୍ଲାୱାର୍ସ ହେଉଛି ଲିଙ୍ଗୀୟ ଜନନରେ ସାହାଯ୍ୟ କରିଥାଏ, ଇଏ ଅଙ୍ଗୀୟ ଜନନର ଅଂଶ ନୁହେଁ। ତେଣୁ correct answer option C, flowers ବା ଫୁଲ। ଦେଖନ୍ତୁ, a car covers a distance 2 kilometer in 2.5 minutes. If it covers half of the distance with speed 40 km per hour, the rest distance it shall cover with a speed of dash. ତାମାନେ ଗୋଟିଏ କାର୍ଟି 2.5 ମିନିଟ୍ରେ ସେ 2 କିଲୋମିଟର ଦୂରତାକୁ ଅତିକ୍ରମ କରିଥାଏ। ଯଦି କାର୍ଟି ମୋଟ ଦୂରତାର ଅଧା ଅଂଶ ଯଦି ସିଏ 40 କିଲୋମିଟର ବେଗରେ ସିଏ ଯିବ, ତାହେଲେ ଯେଉଁ ବଳକା ଦୂରତା ରହିଗଲା ତାକୁ ସେ କେତେ ବେଗରେ ଅତିକ୍ରମ କରିବ? ଦେଖିବା। ମନେ କରାଯାଉ ଏଇଟା ହେଉଛି ତାର ଟୋଟାଲ ଡିଷ୍ଟାନ୍ସ ବା ଟୋଟାଲ ରାସ୍ତା, ଯେଉଁଟାକୁ ଆମେ 2 କିଲୋମିଟର, ଏହା ହାଫ୍ଟାକୁ ଆମେ 1 କିଲୋମିଟର, ଏ ହାଫ୍ଟାକୁ 1 କିଲୋମିଟର ଆମେ ଧରିନେଲେ। ତାହେଲେ କ'ଣ କହୁଛି ସେ? ତାମାନେ ପ୍ରଥମ ଅଧା ମାନେ ଫାଷ୍ଟ ହାଫ୍ ଡିଷ୍ଟାନ୍ସ ମାନେ 1 କିଲୋମିଟର ରହିଲା। ସେଇ 1 କିଲୋମିଟରକୁ ଯାଉଛି କେତେ ନା 40 କିଲୋମିଟର ପାର୍ ଆୱାର୍ସ, ମାନେ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ସେ ଯାଉଛି। ଡିଷ୍ଟାନ୍ସ ବାଇ ସ୍ପିଡ଼, ଦୂରତା ବାଇ ସମୟ। ତାହେଲେ ଦୂରତା 1 କିଲୋମିଟର ଆଉ ସ୍ପିଡ଼ କେତେ? 40। ତାହେଲେ କେତେ? 1/40 ଆସିଗଲା। ୟାକୁ ଯଦି ମିନିଟ୍ରେ କରିବା, ଇଣ୍ଟୁ 60 କରିଦେବା, ତାହେଲେ ବାହାରିଯିବ କେତେ? ଇଏ କଟିଗଲା 0 0, ତାହେଲେ 6/4 ହେଇଗଲା। ଦେଖିବା, ତାହେଲେ 6/4 ସମାନ 1.5 ମିନିଟ୍ସ। ଆମକୁ ପ୍ରଥମ ହାଫ୍ ବା ଫାଷ୍ଟ ହାଫ୍ ଡିଷ୍ଟାନ୍ସକୁ ଯିବା ପାଇଁ କେତେ ସମୟ ଲାଗିଲା ନା 1.5 ମିନିଟ୍ସ ଲାଗିଲା। ତାପରେ ସେକେଣ୍ଡ ହାଫ୍କୁ କେତେରେ ଯିବ ସିଏ ଜାଣିବା। ଟୋଟାଲକୁ ଯାଇଛି ସିଏ କେତେ ନା 2.5 ମିନିଟ୍ସ। ତାହେଲେ ସେକେଣ୍ଡ ହାଫ୍କୁ ଯିବ କେତେ? ଫାଷ୍ଟ ହାଫ୍କୁ ଗଲା 1.5 ମିନିଟ୍ସ ଲାଗିଲା, ତାହେଲେ ଟୋଟାଲ ଯାଇଛି 2.5 ମିନିଟ୍ସ। ତାହେଲେ ସେକେଣ୍ଡ ହାଫ୍କୁ ସମୟ କେତେ ଲାଗିବ ନା 2.5 ମାଇନସ୍ 1.5 ସମାନ 1 ମିନିଟ୍ସ। ବୁଝିପାରିଲେ? ତାହେଲେ ସେକେଣ୍ଡ ହାଫ୍କୁ କେତେ ସମୟ ଲାଗିବ ନା 1 ମିନିଟ୍ ଲାଗିବ। ତାହେଲେ ସେକେଣ୍ଡ ହାଫ୍ର ବେଗ କେତେ ହେବ? ଆମେ ଜାଣିଛେ ନା speed is equal to distance by time, ମାନେ ବେଗ ହେଉଛି ଦୂରତା ବାଇ ସମୟ। ଡିଷ୍ଟାନ୍ସ କେତେ ବାହାରିଲା ଆମର? 1 କିଲୋମିଟର। ଆଉ ଟାଇମ୍ କେତେ ଆସିଲା ନା ଟାଇମ୍ ଦିଆଗଲା 1 ମିନିଟ୍, ତାହେଲେ 1/1 ମିନିଟ୍ ଆସିଲା। ୟାକୁ ଯଦି ଆମେ କିଲୋମିଟର ପାର୍ ଆୱାରରେ କରିବା, କାହିଁକି କିଲୋମିଟର ପାର୍ ଆୱାର କରିବା ନା ଏହାର ସବୁ ଅପସନ୍ ଗୁଡ଼ା କିଲୋମିଟର ପାର୍ ଆୱାରରେ ଦେଇଛି, ତେଣୁକରି ଆମେ କିଲୋମିଟର ପାର୍ ଆୱାରରେ କନଭର୍ଟ କରିବା। ତାହେଲେ 1/1 ଅଛି, ତାମାନେ 1 କିଲୋମିଟର ବାଇ 1 ମିନିଟ୍ ଅଛି। ମିନିଟ୍ଟାକୁ ଆମେ ଘଣ୍ଟାରେ କନଭର୍ଟ କରିବା ପାଇଁ ହେଲେ କ'ଣ କରାଯିବ ନା 1/1 ଇଣ୍ଟୁ ଏଇଟା କ'ଣ ଥିଲା ନା କିଲୋମିଟର ଥିଲା, ଏଇଟା କ'ଣ ଥିଲା ନା ମିନିଟ୍ରେ ଥିଲା। ଆମେ ତାକୁ ଘଣ୍ଟାରେ ପରିଣତ କରିବୁ, ତେଣୁ ଗୁଣନ 60, ତାହେଲେ କ'ଣ ହେବ? 60 ଘଣ୍ଟା ପ୍ରତି ବେଗରେ ସେକେଣ୍ଡ ହାଫ୍ରେ ସେ ଗତି କରିଥିବ। ଏଇଟା ଫାଷ୍ଟ ହାଫ୍, ଇଏ ହେଉଛି ସେକେଣ୍ଡ ହାଫ୍। ତାହେଲେ ସେକେଣ୍ଡ ହାଫ୍ରେ ସେ କ'ଣ କରିବ ନା 60 କିଲୋମିଟର ପାର୍ ଆୱାର ବେଗରେ ଯିବ। ଅପସନ୍ ବି ଏହାର କରେକ୍ଟ ଆନ୍ସର୍ ହେବ, option B, 60 kilometer per hour. ଯେଉଁ ପିଲା ବୁଝିପାରିଲାନି ସେ ଆଉ ଥରେ ଭିଡ଼ିଓଟାକୁ ଦେଖିଦେବ, ଆରାମରେ ବୁଝିପାରିବ। 79. Which pair is not correct of the instrument used in laboratory and their uses from the followings? ତାମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଜ୍ଞାନାଗାର ଉପକରଣଟି ତାହାର ବ୍ୟବହାର ସହିତ ମେଳ ଖାଉନାହିଁ? ଭୋଲ୍ଟମିଟର। ଭୋଲ୍ଟମିଟର କ'ଣ କରେ ନା To measure the electric potential difference, correct. Voltmeter କରେ ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ଭୋଲ୍ଟମିଟର ବ୍ୟବହାର କରାଯାଏ, ଠିକ୍ ଅଛି। ଏମିଟର, ଏମିଟରର କାମ କ'ଣ? To measure the electric current, ଠିକ୍ ଅଛି। ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ ଏମିଟର ବ୍ୟବହାର କରାଯାଏ, ଠିକ୍ ଅଛି। ତାପରେ ଦେଖିବା galvanometer, to detect the presence of current. ହଁ, ଇଏ ବି ଠିକ୍ ଅଛି। ନା ଗାଲଭାନୋମିଟର ଦ୍ୱାରା କ'ଣ କରାଯାଏ ନା ବିଦ୍ୟୁତ ସ୍ରୋତର ଉପସ୍ଥିତିକୁ ଜାଣିବା ପାଇଁ ଗାଲଭାନୋମିଟରକୁ ବ୍ୟବହାର କରାଯାଏ, ଇଏ ବି ଠିକ୍ ଅଛି। ବାକି ରହିଲା ଗୋଟେ, ଯିଏ ହେଉଛି resistor. Resistor to supply the electric energy to circuit, ଇଏ ହେଉଛି ଭୁଲ ହେଇଯିବ। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ରେଜିଷ୍ଟର, ଅପସନ୍ ନମ୍ବର ଡି। ଏବେ ଦେଖିବା 80. What is the focal length of a plane mirror? ଏକ ସମତଳ ଦର୍ପଣର ଫୋକସ୍ ଦୂରତା କେତେ? ନା ଆମେ ସମସ୍ତେ ଜାଣିଛେ, ଏକ ସମତଳ ଦର୍ପଣର ଫୋକସ୍ ଦୂରତା ହେଉଛି ଇନଫିନିଟି। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆଉ ଲେନ୍ସର ଯେଉଁ ପାୱାର ଅଛି, ତାର ୟୁନିଟ୍ ହେଉଛି ଡାୟପ୍ଟର, ତାକୁ ଡି ବୋଲିକରି କୁହାଯାଏ। ବୁଝିପାରିଲେ? ଏହାର correct answer option number C, infinity. ବୁଝିପାରିଲେ? ଏ ସେସନ୍ କେମିତି ଲାଗିଲା ମତାମତ ସହିତ ନିହାତି ଜଣାଇବେ। ଆଉ ଏଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ନିଜ ସାଙ୍ଗମାନଙ୍କୁ ବା ଆପଣଙ୍କର ବନ୍ଧୁମାନଙ୍କୁ ଏ ଭିଡ଼ିଓ ସେୟାର କରିବେ ଆଉ ମତାମତ ନିଶ୍ଚିତ ଜଣାଇବେ। ଧନ୍ୟବାଦ।